ରାଜା ସାହେବ ଚଳଚ୍ଚିତ୍ରର ଟାଇଟଲ୍ ଶୁଣିବା ପରେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ବହୁତ ମାତ୍ରାରେ ଏକ୍ସାଇଟେଡ଼୍ ଥିବେ ଏହି ଚଳଚ୍ଚିତ୍ରକୁ ଦେଖିବା ପାଇଁ। ବନ୍ଧୁଗଣ, ବର୍ତ୍ତମାନ ସମୟରେ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଆସିଲା ବହୁତ ବଡ଼ ଖୁସି ଖବର। ପୁଣି ଥରେ ଏକାଠି ଅନୁଭବ ଏବଂ ବର୍ଷା ଗୋଟିଏ ଚଳଚ୍ଚିତ୍ରରେ ନଜର ଆସିବାକୁ ଯାଉଛନ୍ତି। ଏହି ଖବର ଆସିବା ପରେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ଦୀର୍ଘ ଦିନ ହେବ ଅନୁଭବ ବର୍ଷାଙ୍କର ସମ୍ପର୍କ ତିକ୍ତତା ଲାଗି ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଏହି ଘଟଣାର ସମାଧାନ କିଛି ମାତ୍ରାରେ ହୋଇଯାଇଛି ଏବଂ ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର ଯାହା ଆସୁଛି, ରାଜା ସାହେବ ଚଳଚ୍ଚିତ୍ରରେ ଆପଣମାନେ ଅନୁଭବ ବର୍ଷାଙ୍କୁ ଏକାଠି ଦେଖିବାକୁ ଯାଉଛନ୍ତି। ଯଦିଓ ଏ ସମ୍ପର୍କରେ କିଛି ବି ବର୍ତ୍ତମାନ ସୁଦ୍ଧା ଅଫିସିଆଲି ଭାବରେ ଆନାଉନ୍ସମେଣ୍ଟ ହୋଇନାହିଁ, କିନ୍ତୁ ଖୁବ୍ ଶୀଘ୍ର ଆପଣମାନେ ଅନୁଭବ ବର୍ଷାଙ୍କୁ ଆଗାମୀ ସମୟରେ ଏକ ଚଳଚ୍ଚିତ୍ରରେ ଏକାଠି ଦେଖିପାରନ୍ତି। ତେବେ ଏ ସମ୍ପର୍କରେ କିଛି ବି ଅନୁଭବ ମହାନ୍ତି କିମ୍ବା ବର୍ଷା ପ୍ରିୟଦର୍ଶିନୀ ଅଫିସିଆଲି ଭାବରେ ପ୍ରଦାନ କରିନାହାନ୍ତି। ସୋସିଆଲ ମିଡ଼ିଆ ସୂତ୍ର ମୁତାବକ ଏହାକୁ ନେଇ ଚର୍ଚ୍ଚା ଚାଲିଛି। ତେବେ ଆପଣମାନେ ଅନୁଭବ ବର୍ଷାଙ୍କୁ ପୁଣି ଥରେ ଏକାଠି ଗୋଟିଏ ଚଳଚ୍ଚିତ୍ରରେ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ଼ ଅଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ରଖିବେ। ଯେଉଁମାନେ ଅନୁଭବ ବର୍ଷାଙ୍କର ଯୋଡ଼ିକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ।